ଗୋଟିଏ ଗୋଡ଼ ନାହିଁ ତଥାପି ନାଚୁଛନ୍ତି। ଗୋଟିଏ ଗୋଡ଼ରେ କମାଲ କରିଦେଲେ ଏ କୁନି ଝିଅ। ହଁ ଦର୍ଶକ ବନ୍ଧୁ, ଭଗବାନ ସିନା ଶରୀରରେ ଗୋଟିଏ ଗୋଡ଼ ଦେଲେ, ହେଲେ ସେହି ଗୋଡ଼କୁ କରିଦେଲେ ଅସ୍ତ୍ର। ଟିକିଏ ବି ମନରେ ଭୟ ନାହିଁ, ଟିକିଏ ବି ମନରେ ଦୁଃଖ ନାହିଁ। ହାତ ହଲାଇ ଗୀତର ତାଳେ ତାଳେ ନାଚୁଛନ୍ତି ଆଉ ସମସ୍ତଙ୍କ ମନ କିଣି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏହି ହୃଦୟସ୍ପର୍ଶୀ ନୃତ୍ୟ। ଏହି ନୃତ୍ୟକୁ ଦେଖି ସମସ୍ତେ ତ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି, ହେଲେ ଝିଅକୁ ସାବାସୀ ଦେଇଛନ୍ତି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଶିଶୁଙ୍କ ନିମନ୍ତେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସବୁଠାରୁ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ ବୋରିଗୁମା ବ୍ଲକ ଢୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ଗୋଟିଏ ଗୋଡ଼ରେ ଖୁବ୍ ସୁନ୍ଦର ହୃଦୟସ୍ପର୍ଶୀ ନୃତ୍ୟ ପରିବେଷଣ କରିଥିଲେ, ଯାହା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ନିଜ ମା ଏବଂ ଶିକ୍ଷୟିତ୍ରୀ ଏକ ଟ୍ରାଇ ସାଇକେଲରେ ଆଣି ମଞ୍ଚ ନିକଟରେ ପହଞ୍ଚାଇଥିଲେ ଆଉ ମଞ୍ଚ ଉପରେ କମାଲ କରିଦେଇଥିଲେ କୁନି ଝିଅ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।